ଆଉ କିଛି ଦିନ ପରେ ଆରମ୍ଭ ହେବ କ୍ରିକେଟ ମହାକୁମ୍ଭ। ଆଜି ଜାଣିବା ବିଶ୍ୱକପ୍ର ଶ୍ରେଷ୍ଠ ପାଞ୍ଚ ଅଧିନାୟକଙ୍କ ବିଷୟରେ। ଏମାନେ ବିଶ୍ୱକପ୍ରେ ଜିତିଛନ୍ତି ସବୁଠୁ ଅଧିକ ମ୍ୟାଚ୍। ଅକ୍ଟୋବର ନଭେମ୍ବରରେ ୱାନ୍ଡେ ବିଶ୍ୱକପ୍ 2023 ଆୟୋଜିତ ହେବ। ୱାନ୍ଡେ ବିଶ୍ୱକପ୍ ଇତିହାସରେ ଅନେକ ଅଧିନାୟକ ଅଛନ୍ତି, ଯେଉଁମାନେ ନିଜର ଅଧିନାୟକତ୍ୱ ପ୍ରମାଣ କରିଛନ୍ତି ଏବଂ ଦଳ ପାଇଁ ଟ୍ରଫି ମଧ୍ୟ ଜିତାଇଛନ୍ତି। ଆସନ୍ତୁ ଜାଣିବା ଟପ୍ 5 ଅଧିନାୟକ, ଯେଉଁମାନେ ବିଶ୍ୱକପ୍ ଇତିହାସରେ ସର୍ବାଧିକ ମ୍ୟାଚ୍ ଜିତିଛନ୍ତି। ରିକି ପଣ୍ଟିଂ। ୱାନ୍ଡେ ବିଶ୍ୱକପ୍ ଇତିହାସରେ ରିକି ପଣ୍ଟିଂ ସବୁଠାରୁ ସଫଳ ଅଧିନାୟକ ହୋଇଛନ୍ତି, ଯାହାଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ 2003 ଏବଂ 2007 ବିଶ୍ୱକପ୍ ଜିତିଥିଲା। ସେ ଅଧିନାୟକ ଭାବରେ 29ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ଅଷ୍ଟ୍ରେଲିଆ 26ଟି ମ୍ୟାଚ୍ ଜିତିଥିଲା ଏବଂ ମାତ୍ର ଦୁଇଟିରେ ପରାଜୟ ମିଳିଥିଲା ଏବଂ ଗୋଟିଏ ବିନା ପରିଣାମରେ ଶେଷ ହୋଇଥିଲା। ତାଙ୍କ ଅଧିନାୟକତ୍ୱରେ ୱାନ୍ଡେରେ ବିଜୟ ହାର 92.85 ଥିଲା। ଷ୍ଟିଫେନ୍ ଫ୍ଲେମିଂ। ଷ୍ଟିଫେନ୍ ଫ୍ଲେମିଂ 27ଟି ବିଶ୍ୱକପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଅଧିନାୟକତ୍ୱ କରି 16ଟି ଜିତି 10ଟି ହାରିଛନ୍ତି ଏବଂ ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି। ଫ୍ଲେମିଂଙ୍କ ଅଧିନାୟକତ୍ୱରେ ବିଜୟ ପ୍ରତିଶତ 61.53 ଥିଲା। ତାଙ୍କ ଅଧିନାୟକତ୍ୱରେ ନ୍ୟୁଜିଲାଣ୍ଡ 1999 ଏବଂ 2007 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଥିଲା। କ୍ଲାଇଭ୍ ଲୟଡ। ୱେଷ୍ଟଇଣ୍ଡିଜ୍କୁ ଦୁଇଥର ବିଶ୍ୱ ଚାମ୍ପିୟନ କରିଥିବା କ୍ଲାଇଭ୍ ଲୟଡ ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ଲୟଡ ବିଶ୍ୱକପ୍ରେ 17ଟି ମ୍ୟାଚ୍ର ଅଧିନାୟକତ୍ୱ କରିଥିଲେ, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ 15ଟି ମ୍ୟାଚ୍ ଜିତି ଦୁଇଟି ହାରିଥିଲା। ଲୟଡଙ୍କ ଅଧିନାୟକତ୍ୱ ବିଜୟ ପ୍ରତିଶତ 88.23 ଥିଲା। ୱେଷ୍ଟଇଣ୍ଡିଜ୍ ତାଙ୍କ ଅଧିନାୟକତ୍ୱରେ ହରାଇଥିବା ଦୁଇଟି ମ୍ୟାଚ୍ 1983 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଥିଲା। ଫାଇନାଲରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ଭାରତ ଲୟଡଙ୍କ ବିଶ୍ୱକପ୍ ହ୍ୟାଟ୍ରିକ୍ ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। MS Dhoni. MS Dhoni 17ଟି ବିଶ୍ୱକପ୍ ମ୍ୟାଚ୍ରେ ଭାରତର ଅଧିନାୟକତ୍ୱ କରିଥିଲେ, ଯେଉଁଥିରେ ଭାରତ 14ଟି ମ୍ୟାଚ୍ ଜିତି ଦୁଇଟି ହାରିଥିଲା ଏବଂ ଗୋଟିଏ ଡ୍ରରେ ଶେଷ ହୋଇଥିଲା। ତାଙ୍କ ଅଧିନାୟକତ୍ୱରେ ବିଜୟୀ ପ୍ରତିଶତ 85.29 ଥିଲା। ତାଙ୍କ ଅଧିନାୟକତ୍ୱ ଅଧୀନରେ ଭାରତ 2011ରେ ବିଶ୍ୱକପ୍ ଜିତିଥିଲା ଏବଂ 2015 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଥିଲା। ଇମ୍ରାନ ଖାନ। ବିଶ୍ୱକପ୍ରେ 22ଟି ମ୍ୟାଚ୍ ମଧ୍ୟରୁ 17ଟି ମ୍ୟାଚ୍ରେ ଇମ୍ରାନ ଖାନ ପାକିସ୍ତାନର ଅଧିନାୟକତ୍ୱ କରି 14ଟି ଜିତି 8ଟି ହାରିଛନ୍ତି। ତାଙ୍କ ଅଧିନାୟକତ୍ୱରେ ବିଜୟ ପ୍ରତିଶତ 63.63 ଥିଲା। ଇମ୍ରାନଙ୍କ ନେତୃତ୍ୱରେ ପାକିସ୍ତାନ 1983 ଏବଂ 1987 ବିଶ୍ୱକପ୍ରେ ଦୁଇଥର ସେମିଫାଇନାଲରେ ପ୍ରବେଶ କରିଥିଲା ଏବଂ 1992ରେ ବିଶ୍ୱକପ୍ କବ୍ଜା କରିଥିଲା।